ଅଗଷ୍ଟ 15ରେ ଦେଶ ତାର 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ସାରା ଦେଶ ସହ ଓଡ଼ିଶାରେ ପାଳନ କରାଯାଉଛି। ଏହି ଅବସରରେ କାକଟପୁର ନିର୍ବାଚନ ମଣ୍ଡଳୀ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଗୁରୁବାର ପୂର୍ବାହ୍ନରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯୋଗେଶ୍ୱରପୁରଠାରୁ ଏହି ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ନୟାହାଟ ଓ କାକଟପୁର ପରିଭ୍ରମଣ କରି ଅସ୍ତରଙ୍ଗରେ ସମାପ୍ତ ହୋଇଥିଲା। ତ୍ରିରଙ୍ଗା ଶୋଭାଯାତ୍ରାରେ ହଜାର ହଜାରରୁ ଅଧିକ କର୍ମୀମାନେ ଯୋଗଦେଇ ଦେଶପ୍ରେମର ଗାଥା ବହନ କରି ଦେଶାତ୍ମକ ବୋଧକ ବାର୍ତ୍ତା ବାଣ୍ଟିଥିଲେ। ପୁରୀ ଜିଲ୍ଲା ଯୁବମୋର୍ଚ୍ଚା ସଂଯୋଜକ ଆଡଭୋକେଟ ଇ ପ୍ରିୟବ୍ରତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶୋଭାଯାତ୍ରାରେ ନେତୃତ୍ୱ ନେଇଥିଲେ ପୂର୍ବତନ ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ବିଶିଷ୍ଟ ନେତା ବାଇଧର ମଲ୍ଲିକ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ଦିବାକର ଛାଟୋଇ, ରାଜଲକ୍ଷ୍ମୀ ଦାସ, ଲକି ସାହୁ, ସମସ୍ତ ମଣ୍ଡଳ ପ୍ରତିନିଧି ଓ ପ୍ରମୁଖ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆମର ସାରା ଭାରତ ବର୍ଷରେ ଯୋଉ 9ରୁ 17 ଯୋଉ ତିରଙ୍ଗା ଯାତ୍ରା ଯୋଉ ଆହ୍ୱାନ କ୍ରମେ, ସେ ଆହ୍ୱାନ କ୍ରମରେ ଆଜି କାକଟପୁର ନିର୍ବାଚନ ମଣ୍ଡଳୀ ଯୁବ ବିଜେପି ତରଫରୁ ଯୋଉ ଆମର ଆଜିର ଦିନରେ ଯୋଉ ଯୋଗେଶ୍ୱର ପାଖରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଯୋଉ ତିରଙ୍ଗା ଯାତ୍ରା ହେଇଥିଲା, ଆପଣ ଦେଖିଥିବେ, ଏଥିରେ ଶହ ଶହ ଛାତ୍ରମାନେ, ଯୁବକମାନେ ସାମିଲ ହେଇଥିଲେ ଏବଂ ଆମର କିଛି ବରିଷ୍ଠ କର୍ମକର୍ତ୍ତା ମଧ୍ୟ ବି ସାମିଲ ହୋଇଥିଲେ। ଆମର ଲକ୍ଷ୍ୟ ଅଖଣ୍ଡ ଭାରତ ଏବଂ ଦେଶକୁ ଭଲ ପାଇବା। ତିରଙ୍ଗା ଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଘରେ ଘରେ ତିରଙ୍ଗାକୁ ପହଞ୍ଚେଇବା, ତିରଙ୍ଗା ବାର୍ତ୍ତାକୁ ପହଞ୍ଚେଇବା, ଦେଶ ପ୍ରେମକୁ ପହଞ୍ଚେଇବା। ଏହା ହିଁ ମୂଳ ଲକ୍ଷ୍ୟ।
ଅଗଷ୍ଟ 13, ଏହି ପରିପ୍ରେକ୍ଷୀରେ ଆମେ କାକଟପୁର ନିର୍ବାଚନ ମଣ୍ଡଳୀ ଯୁବ ମୋର୍ଚ୍ଚା ତରଫରୁ ହଜାର ସଂଖ୍ୟାର ବାଇକର ଏକ ଶୋଭାଯାତ୍ରା କରିଥିଲୁ, ଯାହା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 2 ବର୍ଷ ସରକାର ଆସିଲା ପରେ ଆଗରୁ ଯେମିତି ତିରଙ୍ଗା ଗୋଟେ ସରକାରୀ ସ୍ତରରେ ସୀମିତ ଥିଲା, ଏବେ ରାଷ୍ଟ୍ର ପ୍ରେମରେ, ରାଷ୍ଟ୍ରଭକ୍ତିରେ ଘରେ ଘରେ ତିରଙ୍ଗା ଯେଉଁଭଳି ଭାବରେ ମୋଦିଜୀ ପ୍ରଚାର କରିଥିଲେ, ଇଏ ଆମ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଥିଲା। ଏଥିରେ ଦଳ ମତ ନିର୍ବିଶେଷରେ ସମସ୍ତେ, ସିଭିଲ ସୋସାଇଟିର ଲୋକ, ମା ମାନେ, ଯେତେ ଯୁବକ ଥିଲେ କାକଟପୁରରେ, ସମସ୍ତେ ଗୋଟେ ନିଜ ସ୍ୱତଃ ଏଇ ରାଲିରେ ଜଏନ୍ କରିଥିଲେ। ଆମର ନେତୃତ୍ୱ ବିଧାନସଭା ବାଇଧର ଭାଇଙ୍କ ନେତୃତ୍ୱରେ ଏ ବିଧାନସଭା କ୍ଷେତ୍ର ସ୍ତରୀୟରେ ଆମର ଘରେ ଘରେ ତିରଙ୍ଗାର ଯୋଉ କାର୍ଯ୍ୟକ୍ରମ ଥିଲା, ଆଜି ତାହା ପରିପୂର୍ଣ୍ଣ ହେଇଛି। ସହିତ ଯୋଗ ଦେଇଥିଲେ। ସେମାନଙ୍କର ଗୋଟିଏ ଲକ୍ଷ୍ୟ, ଘରେ ଘରେ କିଭଳି ଭାବରେ ତିରଙ୍ଗାର ପହଞ୍ଚିବ, ଜେନ୍ ଜେଡ୍ ଯେଭଳି ଭାବରେ ଦେଶର ଭବିଷ୍ୟତ ଆଗାମୀ ଦିନରେ ହବା ପାଇଁ ଯାଉଛନ୍ତି, ସେମାନଙ୍କୁ କିଭଳି ଭାବରେ ଭାରତ ମାତାର ସନ୍ତାନ କରିବେ, ଭାରତ ପାଇଁ କାମ କରିବେ, ସେ ଦିଗରେ ଆଜିର ନିର୍ଣ୍ଣାୟକ ରାଲି ଥିଲା।
ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରବାଦୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନେତୃତ୍ୱ ଭାରତ ବର୍ଷକୁ ବୈଭବଶାଳୀ ଭାରତ ବର୍ଷ ତିଆରି କରିବା, ଆତ୍ମନିର୍ଭରଶୀଳ ଭାରତ ବର୍ଷ ତିଆରି କରିବା ପାଇଁ ଏବଂ ରାଷ୍ଟ୍ରବାଦୀ ଚିନ୍ତନ ଦେଶକୁ ନିର୍ମାଣ କରିବା, ରାଷ୍ଟ୍ରକୁ ଏକ ମଜବୁତ ରାଷ୍ଟ୍ର ଗଠନ କରିବା, ନରେନ୍ଦ୍ର ମୋଦୀ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ସେଇ ଆହ୍ୱାନରେ ଭାରତ ବର୍ଷର ପ୍ରତ୍ୟେକ ନାଗରିକଙ୍କୁ ଏଇ ଦେଶ ପ୍ରେମ ସ୍ରୋତ ବହାଇ ନେବା ପାଇଁ, ଦେଶ ପ୍ରେମ ମାନେ ସ୍ରୋତରେ ସମସ୍ତଙ୍କୁ ଭିସେଇବା ପାଇଁ ଏ ଡାକରା ରହିଛି, ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା। ତେଣୁ ଏଇ ଅନୁସାରେ ଆମେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ମାନେ ଯୁବ ମୋର୍ଚ୍ଚାର ନେତୃତ୍ୱରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ତିରଙ୍ଗା ପତାକା ଦେଇଛୁ, ଉଡାଉଛୁ। ତା ସହିତ ଏ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଏ ଆମର ନୟାଗଡ଼ ଯୋଗେଶ୍ୱରପୁର ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ପ୍ରାୟ 5000 ଲୋକଙ୍କର ହଉଛି ବାଇକ୍ ରାଲିରେ ଇଏ ଏକ ଶୋଭାଯାତ୍ରା ହେଇଥିଲା, ତିରଙ୍ଗା ଯାତ୍ରା ହେଇଥିଲା। ଏଥିରେ କୌଣସି ଦଳୀୟ ଚିହ୍ନ ନାହିଁ। ସମସ୍ତଙ୍କୁ ଦେଶ ପ୍ରେମର ଅମୃତରେ ଭିଜେଇବା ପାଇଁ ଇଏ ହଉଛି ଆମର ତିରଙ୍ଗା ଯାତ୍ରା। ତେଣୁ ଭାରତ ବର୍ଷର ସ୍ୱାଧୀନତା ପାଇଁ, ସ୍ୱାଧୀନତା ଅବସରରେ ଇଏ ତମାମ ଭାରତ ବର୍ଷ କୋଣ ଅନୁକୋଣରେ ତିରଙ୍ଗା ଯାତ୍ରା ହଉଛି। ତେଣୁ ଆମର କାକଟପୁର ବିଧାନସଭା ନିର୍ବାଚନ ତିରଙ୍ଗା ଯାତ୍ରା ଅସ୍ୱାଭାବିକ। ତେଣୁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଏ ଯୋଉ ତିରଙ୍ଗା ଯାତ୍ରା ହେଇଛି ଏବଂ ଯୋଉ ବନ୍ଧୁମାନେ ଆୟୋଜନ ମୁଁ ତାଙ୍କୁ ଧନ୍ୟବାଦ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।